ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଉପାନ୍ତ ପାଟପାଣି ଗାଁରେ ସରକାରୀ ଯୋଜନା ସାତ ସପନ। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାହା ପାଟପାଣି ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରୁନି। ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ଯାଯାବର ଜୀବନଯାପନ କରୁଛନ୍ତି ନିରୀହ ଆଦିବାସୀ। ପାଟପାଣି ଗାଁ ନିଘଞ୍ଚ ଜଙ୍ଗଲ ବନ ପାହାଡ଼ ମଧ୍ୟରେ ଅବସ୍ଥିତ। ଏହି ଗାଁ ସମୁଦ୍ର ପତନଠାରୁ 1000 ଫୁଟ ଉଚ୍ଚ ପାହାଡ଼ ଉପରେ ରହିଛି। ଏହି ଗାଁରେ ପାଖାପାଖି 20ଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ହେଲେ ସରକାରଙ୍କ ଅନେକ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି ଏମାନେ। ନା ଅଛି ରାସ୍ତା, ନା ଅଛି ପାଣି, ନା ଅଛି ବିଜୁଳି, ନା ଅଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ଏକଥା ନ କହିବା ଭଲ, ଏଠାରେ ହଠାତ୍ କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲେ ଭାର ସାହାଯ୍ୟରେ 3 କିଲୋମିଟର ବନ ପାହାଡ଼ ରାସ୍ତାରେ ଚାଲି ଚାଲି ରୋଗୀଙ୍କୁ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇ ଆମ୍ବୁଲାନ୍ସ କିମ୍ବା ଗାଡ଼ି ଭଡ଼ା କରି ନେଇଥାନ୍ତି। ଶିକ୍ଷାଦାନ କଥା କହିଲେ ଅଙ୍ଗନବାଡ଼ି ଅଛି, କିନ୍ତୁ ନାମକୁ ମାତ୍ର। ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆସୁନାହାନ୍ତି। ମାସେ 2 ମାସରେ ଥରେ ଆସି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳିଥାଏ। ସ୍କୁଲ ଥିଲା, ପିଲା କମ୍ ହୋଇଯିବା ଯୋଗୁଁ ସରକାରୀ ସ୍କୁଲ ଉଠେଇ ଦିଆଯାଇଛି। ଏଣୁ ଗାଁର ପିଲାମାନେ ଗାଈ ବଳଦ ଚରାଉଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି। ସରକାର ଲୋକଙ୍କ ପାଖରେ ଅନେକ ଯୋଜନା ପହଞ୍ଚାଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ନିରୀହ ଆଦିବାସୀଙ୍କ ଦୁଃଖ ଜାଣି ମଧ୍ୟ ଅଜଣା ହେଉଛନ୍ତି ପ୍ରଶାସନ। କମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗତବର୍ଷ ଗାଁକୁ ଆସି ସମସ୍ୟା ଦେଖି ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇ ଆପଣଙ୍କ ସବୁ ସୁବିଧା କରିବୁ, କିନ୍ତୁ ତାହା କଥା କଥାରେ ହିଁ ରହିଗଲା। ତାହା ଏଯାଏଁ ପୂରଣ ହୋଇପାରିଲାନି। ଗ୍ରାମବାସୀ ତାଙ୍କ ମୌଳିକ ସୁବିଧା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, କିନ୍ତୁ ପ୍ରଶାସନ କେବେ ଆଦିବାସୀଙ୍କ ଦୁଃଖ ବୁଝିବେ ତାହା ଦେଖିବାକୁ ବାକି ରହିଲା।
ଆମେ ପାଟ ପାଣି ପୁରା ପାଦରେ ଚାଲୁଛୁ, ପାଦରେ ଗମନ କରୁଛୁ, କିନ୍ତୁ ସାଇକେଲ ବି କିଛି ନାହିଁ କି ମୋଟର ସାଇକେଲ ବି। ମୋଟର ସାଇକେଲ ତ ଛାଡ଼ ମଶା, ଲେକିନ ପାଦରେ ଯିବା ଲାଗି ମା ଦୁଃଖ ପଡୁଛି। କେତେବେଳେ 5 ଫୁଟ ଗଭୀରରେ ଉତରିବା ପଡେ, ଥାପିକରି ଉତରିବା ପଡୁଛି। କେତେବେଳେ ଦୁଇ ହାତ ପଛ ଆଡ଼କେ ଥାପିକରି ଉତରିବା ପଡୁଛି, କେତେବେଳେ ବାଡ଼ି ଧରିକରି ଉତରିବା ପଡୁଛି। ଏମିତି 6 ମାସରେ ଆମ ରାସ୍ତା ଅଛି ଆଜ୍ଞା, ବହୁତ ଅସୁବିଧା। ଆମେ ଡାକ୍ତରଖାନା, ଲେକିନ ଆମେ ସିରିୟସ୍ ଯେତେବେଳେ ହେଲା ବେଳକେ ଆମେ ଦୁଇଟା ଚାରିଟା ଲୋକ ଗୋଟେ ଜଣକେ ତାକେ ଡୋଲା ଫାନ ଭୋଇ କରି ଯାଉଛୁ। ଦୁଇଟା ବାଡ଼ି ତାଙ୍କେ ବାଉଁଶ ଧରିକରି ତାକେ ମଜାରେ ଶିକା ଧରି ଦଉଛୁ, ଶିକାରେ ବାନ୍ଧୁଛୁ, ତାପରେ ତଳ ଆଡ଼କେ ଗୋଟେ ଟର୍ନିଂ କରୁଛୁ, ତାପରେ ଚାରିଟା ରସି ବାନ୍ଧୁଛୁ, ଆରୁ ଧୀରେ ଧୀରେ କରି ଦୁଇଟା ପଛ ଆଡ଼କେ ଦୁଇ ଜଣ, ଆଗ ଆଡ଼କେ ଦୁଇ ଜଣ, ଏମିତି ଚାରିଟା ଲୋକ ଧରିକିରି ସମସ୍ତେ ଯାଉଛନ୍ତି। ଆଶା ବାଡ଼ି ଅଛି ହେଲେ କାଁ କରବ ଆଜ୍ଞା? ତ ସେମାନେ ତ ଏତେ ଦିନ ହେଲା ଦେଖା ଦର୍ଶନ ଆରୁ ଔଷଧପତ୍ର କି କୌଣସି ମା ମାନଙ୍କୁ ମୁଁ ଅନୁମାନ କରୁଛି ଯେ, ଲେକିନ ସେ ପଚରା ଉଚରା କିଛି ନାହିଁ, ପଚରା ଉଚରା କିଛି ନାହିଁ କି ଔଷଧପତ୍ର ବି ଛୁଆ ପିଲାକୁ ଆସ ବଲବାଟା ଦେଖବାର ମୁଇଁ ଅନୁମାନ କରୁଛି ନାହିଁ। ସେ ଔଷଧପତ୍ର ସେ ଡକ୍ଟର ଦଉଛି କି ପାଟପାଣି ବିଷୟରେ ନେଇ ଦେବା, ମୁଁ କିଛି ଜାଣିପାରପାରେ।
ଆମର୍ ଗାଁନେ ଖୁବ୍ ଅସୁବିଧା ଗୋ। ଏକ ତ ପିଲା ଟୁକିଲ୍ ନିକେନ ସବ୍ ମେଢ଼ ଧୁଇଲ୍ ଖେଲି ସବ୍ ପଢ଼ବାର୍ ଲାଗି ବି ନିକେନ ବଡ଼ ବଡ଼ ନିକେନ 7 8 କ୍ଲାସ୍, 6 କ୍ଲାସ୍, 5 କ୍ଲାସ୍ ପଢ଼ବାର୍ ଲାଗି ବି ଅସୁବିଧା। ସବ୍ ଗିଆ ବୁଲ୍ ଚରୁସତ୍, ମାଷ୍ଟର ନି ନା ଯେ। ରାସ୍ତାଘାଟ ଖୁବ୍ ଅସୁବିଧା ଗୋ, ରାସ୍ତାଘାଟ ଖୁବ୍ ଅସୁବିଧା। ଏଇଛନ୍ ନିକେ ଆମକେ ଦୁଃଖ ଜର୍ ଆନଲେ, ଏଇଛନ୍ ଡେଲିଭରି ହେଇଗଲେ ମହା ମୁସ୍କିଲର କଥା ହେ ଗୋ। ସେ ଡେଲିଭରି କେ ବଡ଼ ଡଲା ଗୋଟେ ଲଦବାର୍ ପଡ଼ସି। ସେଟାକେ ଭାର୍ ତି ଶିକା କରି କରି ନିକେନ ପଛ୍ ଆଡ଼କେ ଦୁଇଟା ଲୋକ ଆର୍ ଆଗ ଆଡ଼କେ ଦୁଇଟା ଲୋକ ବୋହି କରି ନିକେନ କେଙ୍କେଡ଼ାକେ ଉତରାବାର୍ ପଡ଼ସି। କଙ୍କେଡ଼ାକେ ଉତରେ କରି ତଲକେ ଉତରେ କରି ସାଙ୍ଗେ ସାଙ୍ଗେ ନିକେନ ଫୋନ୍ କରବାଟେ ହେ ଗାଡ଼ିକେ। ଫୋନ୍ କରି କରି ସେ ଗାଡ଼ି କରି କରି ନିକେନ କୁମନା ହଉ ନାଇଁ ତ ନୂଆପଡ଼ା ହଉ ନେବାର୍ ପଡୁଛେ। ଖୁବ୍ ଅସୁବିଧା।
ଲାଟ୍ରିନ୍ ବ୍ୟବସ୍ଥା ହେଇଛି କି?
ଲାଟ୍ରିନ୍ ନେଇ ନା ଗୋ, ଆମର୍ ଗାଁନେ ଲାଟ୍ରିନ୍ ନାଇଁ। ସବୁ ଗାଁକେ ଯେ ସରକାର ଲାଟ୍ରିନ୍ ଦେଲା ଆର୍ ପାଟପାଣି କେ ନିକେନ ଲାଟ୍ରିନ୍ ନାଇଁ ଦେବାର୍।
ଯେ ପେନ୍ କେନ୍ତା ଖାଇବା ପିଇବାଟା?
ପେନ୍ କେନ୍ ଖାଇବା ପିଇବାଟା ଏଇ ଗୁଟେ ନଲକୁଆଁ ଗୋଟେ ସ୍କୁଲ ପାଖଟା ଭଲ୍ ଅଛି ଗୋ ଖାଇବା ଲାଗି, ଗାଧବା ଲାଗି ପେନ୍ ଭଲ୍ ନି ନା। ମୁଡ଼ା ତ ବନ୍ଦ ତ ନିକେନ ପୁରା ମଇଲା ପେନ୍ ହେ। ପେନ୍ ବି ଭଲ୍ ନି ନା ଗାଧବା ଲାଗି। କୁଆଁ ନେ ଘିଚି କରି ଗାଧସୁଁ ଗୋ। ଖୁବ୍ ଅସୁବିଧା ହେ ଆମର୍ ଗାଁନେ। ଖୁବ୍ କେତନି କେତନି ଅସୁବିଧା ହେ, ପେନ୍ ଭଲ୍ ନି ନା ଗୋ। ହେତି ପେନ୍ କେ ଯଦି ଗାଧି ଦେମୁ ବେଲେ ନିକେନ ଦୁଃଖ ବେମାର ହେଇଯାଉସେ। କିଚକିଚା ହେଇଗଲାନ, ପେନ୍ ଭଲ୍ ନି ନା।
ଆଜ୍ଞା, ବର୍ତ୍ତମାନ ଏବେ ତ ସ୍କୁଲଟା ଆଗେ ଯେଟା ଥିଲା, ପିଲାମାନେ 20-30ଟା ବି ଥିଲେ। ସେଥି ଭିତରୁ ସେ କାମକୁଡ଼ାକେ ଟ୍ରାନ୍ସଫର୍ କରାହେଇছে। ଏଇଟା ଆମର୍ ଗାଁର ଯେନ୍ ସ୍କୁଲଟା ପିଲା ଛୁଆ ଟିକେ କମ୍ ଅଛନ୍ ବୋଲିକିରି। ଏବେ ବର୍ତ୍ତମାନ ତ ଏବେ ଅଛନ୍ 20-30ଟା ଖଣ୍ଡେ ବି ହେବେ ପିଲା ଛୁଆ। ସେଟା ତ ଆମକେ ମାଷ୍ଟର ଗୋଟେ ବି ଦରକାର ଅଛି ଇହାଦେ। ଗୋଟେ ହଉ ଯେଟା ଦୁଇଟା ତିନିଟା ବି ହେଲେ ବି ଆମକେ ଦରକାର ଅଛି। ଇସନ୍ ବର୍ତ୍ତମାନ ସେ ଛେଲି ଗିଆ ବୁଲି ଚରସନ୍ ଆର୍ କେଁ ପଢ଼ି ପାରବେ କେଁ ଇନୁ?
ପଢି ନି ଯିବାର୍ ନା?
ପଢ଼ି ନି ଯିବା ନା, ଘରେ ଅଛନ୍ ଆଜ୍ଞା। ଆର୍ କେନ ଯିବେ ଇହାଦେ? ସ୍କୁଲଟା ସେଟା ବି ଡ୍ୟାମେଜ୍ ହେଇଯାଇଛେ, ଭାଙ୍ଗି ଗଲାନା ସେଟା, ଆର୍ କେନ ପଢ଼ି ପାରବେ ଇନୁ?
ଆର୍ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ସେଟା ବିଲ୍ଡିଂଟା ଭାଙ୍ଗି ଯାଇଛେ ସେଟା। ସେ BDO sir ବି ଆସିଥିଲା ଗଲା ବର୍ଷ ତ, ହଁ, ତମର ଯେନ୍ ବିଲ୍ଡିଂଟା ଅଛି ସେଟା ବନେଇ ଦିଆହେବା, ତମେ ସେଟା କାମ କରବ, ଆର୍ ତାରପରେ ସେ ଛୁଆ ପିଲା ହେନ ପଢ଼ବେ ବୋଲି କହିଲେ। ଏବେ ତକ୍ ବି ସେ BDO sir ବି ନେଇ ଦେବାର୍ ସେ ଅଙ୍ଗନବାଡ଼ି ସେଣ୍ଟରଟା।
ଯେ ଅଙ୍ଗନବାଡ଼ି ଇନ ଅଛି ବୋଲୁଛନ୍ ଯେ ଅଙ୍ଗନବାଡ଼ି ଦିଦି ଆସିକରି ଇନ ପିଲା ଛୁଆକେ ପଢଉଛନ୍ କେଁ?
ନେଇ ପଢ଼ାବାର ଆଜ୍ଞା, ସେ ବିଲ୍ଡିଂ ତ ନି ନାରେ କେନ ପଢ଼େଇ ପାରବା ସେନେ? ବିଲ୍ଡିଂ ତୟାର ନି ନାଇଲେ କେନେ ଆସିକରି କେନ୍ ଘରେ, ଘର ଦ୍ୱାର ବି ତ ଗୋଟେ ଗୋଟେ ଘର ଅଛି, କେନ୍ ଦେଇ ଗୋଟେ ଗୋଟେ ସେଟା ମିନି ସେଣ୍ଟର ଅଛି ଆଜ୍ଞା। ଆର୍ ଆମରଟା ଯେନ୍ଟା ଆମର ଚାର୍ଜ ଦିଆହେଇଛି ସେଟା ମିନି ସେଣ୍ଟର, ଆମରଟା ସେଣ୍ଟର ପହଲାରୁ ଷ୍ଟାର୍ଟିଂ ସେଣ୍ଟରଟା ଆମର ଗାଁ। ସେମାନେ ତ ଏସନ୍ ଆସିବି ନି ପାରବାର ଆମର ଗାଁକେ, ବିଲ୍ଡିଂ ତ ନି ନା, ଘର ବି ନି ନା ସେ ଅଙ୍ଗନବାଡ଼ି ସେଣ୍ଟର ବୋଲିକରି ସେ ଦିଦି ବି ନି ଆସବାର ଇହାଦେ।
ଆର୍ ପିଲା ଛୁଆକେ ଯେନ୍ ଛତୁଆ, ଅଣ୍ଡା ଇଟା କେନ୍ତା କରୁଛନ୍?
ଆନି ଦେସନ୍ ଆଜ୍ଞା, ମାସେ 2 ମାସ ପରେ ଆନି ଦଉସନ୍ ସେଟା। ତ ଇନେ ଆସିକରି ଦେଇକରି ସେମାନେ ପଲଉସନ୍, ତ ନି ପଢ଼ାବାର୍ ନା ଇନୁ, ଆର୍ କେନେ ଘର ତ ନି ନା, ଆରୁ କେନେ ପଢ଼େଇ ପାରବେ ସେମାନେ? ସେଥିଲାଗି ଏମିତି ଚଲୁଛନ୍ ପିଲା ଛୁଆ, ଆରୁ କାଁ ଇନେ ଅଛନ୍ ସବ୍, ପଢ଼ି ପାରବାନି କିଛି ନି।
ନାଇଁ, ସେଇଟା ଆକ୍ଚୁଆଲ ସାଙ୍ଚୁଆରୀ ଏରିଆ, ଫରେଷ୍ଟ ଏରିଆରେ ଆସୁଛି। ଯୋଉ ପାହାଡ଼ ତାର ତଳକୁ ଆପଣ କାମକେଡ଼ା ପଟେ, ମୁଁ ବି ଜୁନ ମାସରେ ଯାଇଥିଲି ଆମର ପୁରା ବ୍ଲକ ଷ୍ଟାଫଙ୍କୁ ନେଇକି। 3-4 କିଲୋମିଟର CC road RD department ଦ୍ୱାରା କରାହେଇଥିଲା। ତାଙ୍କର ସର୍ଭେ କରିକି ସେମାନେ ରିପୋର୍ଟ ଦିଆହେଇଛି, କିନ୍ତୁ ସେମାନେ କାମ ଟେକଅପ୍ କରିନାହାନ୍ତି। ଆଉ ଯେହେତୁ ସେଇଟା ଆମ ଜୁରିସଡିକ୍ସନରେ ଆସୁନାହିଁ, ଆମେ କରିପାରୁନାହୁଁ। ଆଉ ଯୋଉଟା ଅବଶିଷ୍ଟାଂଶ ତାଙ୍କ ସେ ପାଟପାଣି ଗାଁ ଭିତରୁ ସେ ପାହାଡ଼ ତଳ ଯାଏ ଉପରୁ, ସେଇଟା ଆମେ ନରେଗାରେ ରଖିବା ପାଇଁ ବି ଇଏ କରିଥିଲୁ। ଯେହେତୁ ଇଏ ରେନି ସିଜିନ୍ ଆସିଗଲା, ତାର ରେନ୍ କଟିଂ ରହିଯାଉଛି। ହଁ, ଆମେ କରିଥିଲେ ବି ସେତେବେଳେ କିଛି କାମ ଦେଇନଥାନ୍ତା ରେନି ସିଜିନ୍ ପାଇଁ। ଏବେ ସେଇଟା ରହିଛି, ଏବେ ଟେକଅପ୍ ହେବ। ତା ବ୍ୟତୀତ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ଏଇଟା ହାର୍ଡ ଟୁ ରିଚ୍ ଏରିଆରେ ଆମେ କେତେ ଗୁଡ଼ିଏ ପ୍ରପୋଜାଲ ଦେଇଛୁ, ତା ଭିତରେ ବି ଏଇଟା ଅନ୍ତର୍ଭୁକ୍ତ। ସେଥିରେ ଆମେ ସୋଲାର ଲାଇଟ୍ ଗୋଟେ ସେଠି ଥିଲା, ଚାଲୁଥିଲା ମୁଁ ଯେତେବେଳେ ଯାଇଥିଲି। ପାଣି ବି ସେଠୁ 10-15 ଘର ସେମାନେ ଅଛନ୍ତି, ଅବଶିଷ୍ଟ ଲୋକ ବି ଅନ୍ୟ ଆଡ଼େ ଯାଇକି ତଳେ ସେଟଲ କରିଛନ୍ତି। ତ ସେଟା ଚାଲୁଥିଲା। ତା ବାଦ ବି ଆମେ ଆଉ ଗୋଟେ ଦିଟା ଇଏ ସୋଲାର ଲାଇଟ୍ର ପ୍ରୋଭିଜନ ଏବେ ଜିଲ୍ଲାପାଳଙ୍କୁ ଦେଇଛୁ। ଆଉ ଯୋଉ ଅଙ୍ଗନବାଡ଼ି ବିଲ୍ଡିଂଟା ବି ଡ୍ୟାମେଜ କଣ୍ଡିସନରେ ଥିଲା, ତାକୁ କିଭଳି ଭାବରେ ରେଷ୍ଟୋରେସନ କରାଯିବ, ତାକୁ ବି ମୁଁ ପ୍ରପୋଜାଲ ଦେଇଛି। ତା ବାଦେ ବି ରାସ୍ତା ପାଇଁ ଆମେ ଉପର ତାଙ୍କର ସେଇ ଯୋଉ ଗାଁଠୁ ପାହାଡ଼ ପର୍ଯ୍ୟନ୍ତ, ସେଇଟାକୁ ବି ରିସେଣ୍ଟଲି ଜିଲ୍ଲାପାଳଙ୍କ ପାଖକୁ ମୁଁ ପଠେଇଛି।
ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ବି ତାଙ୍କର ଗୋଟେ ନେଇ
ହଁ, କେତେ ଗୋଟେ ଗାଁ ବା ଭିଲେଜ ଯେହେତୁ ସେଇଟା ଇଏ ଏରିଆରେ ରହିଯାଇଛି, ଇନଆକ୍ସେସିବଲ, ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ ଅନ୍ତର୍ଭୁକ୍ତ କରିବା ପାଇଁ।
ବିଦ୍ୟୁତ ପାଇଁ ବ୍ୟବସ୍ଥା କିଛି କରିବ ସାର୍ ତାଙ୍କ ପାଇଁ?
ବିଦ୍ୟୁତ ତ ସେଇଟା ଯେହେତୁ ପୁରା ପାହାଡ଼ ଉପରେ, କିନ୍ତୁ ଆମେ ତାକୁ ସୋଲାର ପାଇଁ ଏବେ ମୁଁ ପ୍ରପୋଜାଲ ଦେଇଛି।
ନୂଆପଡ଼ା ଜିଲ୍ଲା ପାଟପାଣି ଗାଁରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।